ତ ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ବୋଉ, ଆଜି କୁଆଡ଼େ ଯିବୁ କି?
ଶନି ମନ୍ଦିର।
ଏଁ?
ଶନି ମନ୍ଦିର।
ଆଜି କ'ଣ କି?
ଶନି ଓଷା।
ତୁ ଓଷା କରୁଛୁ କି?
ଆଉ ଓଷା କରେନି, ଆଉ ଖାଲି କ'ଣ ଯାଉଛି ମନ୍ଦିରକୁ?
ଯିବା?
ହଁ, ଚାଲେ।
ତ ସକାଳୁ ଗାଧୋଇ ପାଧେଇ ବୋଉର ମୋର ବାହାରି ଯାଇଛୁ ଏଇଖିଣା ଯିମୁ ଟିକେ ଶନି ମନ୍ଦିର, କାରଣ ବୋଉ ଟିକେ ଓଷା କରିଛି, ଯିବ ଭୋଗରାଗ କରିବ, ଭୋଗ ଫୋଗ କରିବ ଟିକେ, ଆଉ ଟିକେ ବୁଲାବୁଲି କରିମୁ ଆସିମୁ। ବୋଉ, କାରଣ ବୋଉକୁ ନେଇନଥିଲି ହେଙ୍ଗୁଳା ଯାତ୍ରା ବୁଲିବାକୁ, ସେଥିଲାଗି ଶନିଙ୍କ ପାଖକୁ ଟିକେ ସକାଳୁ ବୋଲି ଶନିଙ୍କ ପାଖକୁ ନେଇଯାଉଛି। ତ ଚାଲ ଯିବା, ଭିଡ଼ିଓଟିକୁ ଲାଷ୍ଟ ବାଲା ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କହୁନ ତୁ?
ନା, ମୁଁ ଏଗୁଡ଼ା କହିପାରିବିନି।
ତ ଚାଲ, ତ ଆମେ ଆସିକି ପହଞ୍ଚିଗଲୁ। ଏବେ ବୋଉ କ'ଣ ଭୋଗ ଟିକେ କିଣାକିଣି କରିବ। ଆମ ସହିତ ବି ଆମର କାଶିଆ ଅଛି। ତ ଟିକେ ଭୋଗ ବୋଉ କିଣାକିଣି କରିବ, ତାପରେ ଭୋଗ କିଣାକିଣି କରିସାରିକି ବୋଉ ତାର ଭୋଗ କରିବ। ଆମେ ଏଣେ ବୁଲୁଥିମୁ ଆଉ କାଶିଆର ମୋର ବୁଲୁଥିମୁ। ତାପରେ ବୋଉ ଭୋଗ କରିକି ଆସିଲେ
ହ୍ୟାଲୋ।
ସାଙ୍ଗ ହେଇକି ବୁଲିକି ତାପରେ ଘରକୁ ଯିବୁ।
9ଟା ହେଇଛି, 9:30
ତ ଚାଲ ଯିବା, ଭୋଗ ଫୋଗ କିଣେଇ ଦେଇକି ବୋଉକୁ ବିଦା କରିଦେବା ଭୋଗ କରିବାକୁ, ତାପରେ ଆମେ ବୁଲିବା। ଆଉ ତ ଚାଲ, ଦେଖିପାରୁଛ ଏଇଠି
ମୁଁ 9:40ରେ ତୋତେ କଲ୍ କରୁଛି।
କେତେ ଲୋକ ଦେଖିପାରୁଥିବେ।
ହ୍ୟାଲୋ। ହଁ।
2 କିଲୋମିଟର ଚାଲି ଚାଲି ମନ୍ଦିର ପାଖକୁ। ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ କେତେ ଲୋକ ପୁରା। କେତେ ଟାଇମ୍ ଠିଆ ହେଉଥିବେ ଭାବନ୍ତୁ, ସେପଟୁ ଆହୁରି ଲୋକ ଅଛନ୍ତି। ଏଇଟା ହେଉଛି ମନ୍ଦିରଟା। ଏତେ ଠିଆ ହେଉଛନ୍ତି ଏଇଠି ପୁରା, କେତେ କିଲୋମିଟର ଚାଲି ଚାଲି ଯାଉଛନ୍ତି ପାଣି ଢାଳିବା ପାଇଁ। ଏଇଠି ଟିକେ ଭୋଗ କିଣିଦେବା, ତାପରେ ଭୋଗ କିଣି ସାରିକି ବୋଉକୁ ବସେଇବା ଭୋଗ କରିବା ପାଇଁ। ଭୋଗ ହେଇଗଲା ରେଡ଼ି। ଏଇଖିଣା ବୋଉକୁ ଦେଇଦେବି ଭୋଗ, ଦେଖିପାରୁଥିବେ ବୋଉକୁ ଦେଇଦେବି ଏଇଖିଣା ଭୋଗ, ବୋଉ ନେଇକି ଯିବ ପୂଜା କରିବାକୁ, ଭୋଗ କରିବାକୁ। ହଉ ତୁ ଯା ବୋଉ, ତୁ ଯା ଭୋଗ କରିବା, ଲାଇନରେ ଠିଆ। ଆରେ ସେପଟରେ ଲାଇନ୍। ହଁ, ସେପଟରେ ଲେଡିଜ୍ ସେପଟରେ, ଏଇପଟରେ ବା। ତ ବୋଉ ଗଲା ଏଇ ତ ବୋଉ ଯାଉଛି ସେପଟରେ। ବୋଉ ପଳେଇଲା, ଆମେ ଏବେ କାଶିଆର ମୋର ଯାଉଛୁ ବୁଲିବୁ। ବୋଉ କହିଦେଇଛି ସେଇଠି ଠିଆ ହେଇଥିବ, ଫେର ଆସିକି ମୁଁ ତା 15-20 ମିନିଟ୍ ପରେ ଭୋଗ ସରିଲା ପରେ। ଆଉ ଚାଲ ଯିବା ଟିକେ ବୁଲିବା। ଆଉ କାଶିଆ କୁଆଡ଼େ ଗଲା? କେତେ ଲୋକ ପାଣି ଢାଳିବା ପାଇଁ, କେତେ ଲୋକ କୁଆଡ଼ୁ କୁଆଡ଼ୁ ଲୋକ ଅଛନ୍ତି, ଭଦ୍ରକ, କେଉଁଝର ସବୁଆଡ଼ୁ ଲୋକ ଏଠି ଅଛନ୍ତି।
ଆନନ୍ଦ ନାୟକ, ଘର ଯଖପୁରା।
ଦେଖନ୍ତୁ।
ଏଇଠି ବ୍ଲୁ ବାଡ଼ା ସ୍କୁଲଟା ଆମର ପିଲା ଲାଗିଥିବ।
ଆଁ? କଣ କହୁଛୁ?
ଗୋଟେ ତାରିଣୀ ଲେଖା।
ଦେଖିପାରୁଥିବେ ଏଠି କେତେ ଭିଡ଼।
ହଁ, ଦେଖିବା ଭୂତ।
ନବୁ? କଣ ନବୁ କଣ ତୁ ଖାଲି କହ, ଯାହା କିଣିବୁ ଶସ୍ତା। ଲସି ପିଇବୁ? ଲସି ପିଇବୁ? ପ୍ରବଳ ଖରା ହଉଛି ଏତେବେଳେ, ଏ ଯେତେ ଆଗକୁ ଯିବ ସେତେ ଭିଡ଼। ଆଉ ଏକର ତ ସବୁ ଦୋକାନ ଫୋକାନ ଗୁଡ଼ା ବସିଛି। ଆଉ ବୋଉ ଆସିଲେ କଣ ଯଦି କିଣାକିଣି କରିବେ, ଏପଟକୁ ଯିବା ନା ବୋଉ ଯିବା ଆସିବା। ବୋଉ ଭୋଗ କରିକି ପଳେଇ ଆଇଲା। ଏବେ ଭୋଗଟା ଥିଲା ବ୍ୟାଗଟା, ଭୋଗଟା ବ୍ୟାଗଟା ମୋ ବୋଉ କଣ ଆଣିବ କହୁଛି, ସେ ଧରିକି ଆସିବ ନା। ଏବେ ଯେ ମୁଁ ଭୋଗଟା ଥୋଇ ଦେଇକି ଆସିବି ସେଠି, ଆଉ ଭୋଗଟା ଥୋଇ ଦେଇକି ବୋଉ ଗଲା ଏବେ ଦୀପ ଜାଳିକି ଆସିବ। ସେଥିଲାଗି ମୁଁ ଯାଉଛି ଏଠି ଥୋଇ ଏ ଭୋଗଟା ଧରିକି କେତେ ଆଡ଼େ ବୁଲିବି, ସେଥିଲାଗି ଥୋଇ ଦେଇକି ଏଇଠି ଗୋଟେ କାଶିଆର ଅଛନ୍ତି, ଗୋଟେ ତା ସାଙ୍ଗ ଅଛି, ତ ତାଙ୍କ ପାଖରେ ରଖିଦେଇକି ପଳେଇବି। ଭାଇ, ବ୍ୟାଗ ଏଇଟା ଭୋଗଟା ରଖିଦିଅ।
ସେଇଠି ରଖିଥା, ମୁଁ ଆସିବି।
ତାଙ୍କ ପଛପଟୁ।
ବୋଉ ଦୀପ ଜାଳିକି ଭୋଗ କରିକି ପଳେଇ ଆଇଲା। ଏବେ ଯାଉଛୁ ଭିତରକୁ, କ'ଣ ଟିକେ କିଣାକିଣି କରିବ ବୋଉ। କ'ଣ କିଣିବୁ?
ଚାଲ ଦେଖିବା।
କ'ଣ ଟିକେ କିଣାକିଣି କରିବ, ତାପରେ ଯାଇ ଘରକୁ ପଳେଇବ। ବୋଉ ତ ଆଜି ଉପାସ, କିଛି ଖାଇବନି। ଯଦି ହେଲା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଯଦି କ'ଣ ଟିକେ ଖାଇବ ଖାଇବ, ନହେଲେ ନାହିଁ। ତ ଚାଲ ଯିବା ଭିତରକୁ। ଆଉ
ଆମେ ଦର୍ଶନ କରି।
ମୋର ଏବେ ଯାଉଛି ଟିକେ ଠାକୁରଙ୍କ ଦର୍ଶନ କରିଦେଇ ପଳେଇ ଆସିବୁ। ଭୋଗ ତ ବୋଉ କରିଦେଲା ଯେହେତୁ, ଆମେ ଯାଉଛୁ ଠାକୁର ଦର୍ଶନ କରିଦେଇ ପଳେଇ ଆସିବୁ। ତୁ ନା କ'ଣ ନବୁ?
ହରେକ ମାଲ ଷ୍ଟଲ।
ଏଇଠି ବୁଲୁଥିବୁ ନା କାଲି କ'ଣ ନବୁ?
ଦେଇ ଗୋଟେ ଗୋଟେ ଜିନିଷ।
ଝାଳରେ କ'ଣ ହେଲେଣି ଦେଖିପାରୁଛୁ ନା?
ମାତ୍ର 30 ଟଙ୍କା। ଏହା ଛଡା ଆମରି ଦୋକାନ।
କିଛି ବି କିଣିବାର ନଥିଲା, ଖାଲି କ'ଣ ଏ ଯୋଉ ଆମ ଭାଇଙ୍କ ପୁଅ ତା ଲାଗି ଗୋଟେ ଦୁଇଟା କ'ଣ ଖେଳନା ଆଣିଲା, ଆଉ ଗୋଟେ କତା ଆଣିଲା, ତାର ଚୁଡ଼ି ମୁଠାଟି ଆଣିଲା। ଆଉ କିଛି ବି କିଣିବାର ନଥିଲା। ଆଉ କ'ଣ ଖାଇବୁ କହୁଥିଲୁ? ଆଇସ୍କ୍ରିମ୍ ଖାଇବୁ? ଆଉ କ'ଣ କିଣା କିଣି କରିବାର ଅଛି?
ଆଉ କିଛି ନାହିଁ।
ଖାଲି ଆଇସ୍କ୍ରିମ୍ ଟିକେ ଖାଇବୁ, ଯିବା।
ଗୋଟେ ତରଭୁଜ ନବା।
ଏତିକି ଏତିକି ପାଇଁ ଆସିଥିଲୁ? ହଁ, ହଉ। କାଶିଆ କୁଆଡ଼େ ଗଲା?
ହେଇବା।
କ'ଣ ଖାଇବୁ? ଚକୋବାର ଦେଇଦେ, ଚକୋବାର ଦେଇଦେ, ଅମୂଲ୍ୟ ଦେଇଦେ ଚକୋବାର। ସେଇଟା ଖା, ଅମୂଲ୍ୟ ଅଛି, ଭଲ ଲାଗିବ। ନିଅ ଭାଇ। ହେଲା, ଯିବା।
ହଁ।
ସବୁ କାମ ସରିଗଲା ତ?
ହଁ, ସରିଗଲା।
ଯିବା ଏବେ?
ହଁ।
ନା ଆଉ କିଛି କିଣା କିଣି କରିବୁ ପୁଣି?
ନା, ଆଉ କିଛି କିଣା କିଣି ନାହିଁ। ଯିବା, ଯାଇକି ଘରେ କିଣିବା।
ଗରମ ହଉଛି ନା ନାଇଁ?
ନା, ଗରମ ଆଉ।
ଯିବା।
ହଁ।
ଦ ବ୍ୟାଗ, ଦ ବ୍ୟାଗ ଦ।
ବ୍ୟାଗଟା ଟଙ୍ଗେଇ ଦଉନ।
ବାପଲ, ଏତିକି ସବୁ କିଣିକି ଆଣିଲା, କିଛି ଓଜନ ନାହିଁ। ତରଭୁଜଟା ଖାଲି ଓଜନ ଦେଖିପାରୁଥିବେ। ଓଫ, ଚାଲ ଯିବା ଘରକୁ ଯିବା। ଘରେ ଦେଖିବା କ'ଣ କ'ଣ ଆଣିଛି ବୋଉ, ଦେଖିବା ବ୍ୟାଗ୍ ଖୋଲିକି। ଆଉ ଚାଲ ତ, ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଦେଖିବା ବୋଉ କ'ଣ ସବୁ ଆଣିଛି କିଣିକି। କ'ଣ କ'ଣ ଆଣିଛୁ ଦେଖିବା।
ହେଇନେ।
ଫାଷ୍ଟ ପାଛିଆଟା ଦେଖିବୁ ନା, ଏଇଟା ଗୋଟେ ଡାଲା, ତରଭୁଜ, ଆଉ କ'ଣ? ସେଇଟା ତ ଭୋଗ, ସେଇଟା ତ ଭୋଗ ଛାଡ଼େ। ଏଟା ଗୋଟେ କ'ଣ ଦୀପ ଆଣିଛି। ଏଟା କ'ଣଟି?
ଠାକୁର ଥାଳି।
ଠାକୁର ଥାଳିଆ ଗୋଟେ, ଦୀପ ଗୋଟେ, ଆଉ କ'ଣ? ଘଣ୍ଟି। ଏଟା ଭାଇଙ୍କ ପୁଅର ଆଉ ଝିଅର ଖେଳନା ଦିଟା ଆସିଛି। ତାର ଚୁଡ଼ି ତ, ଚୁଡ଼ିଟା ଅଛି ନା ଭାଙ୍ଗି ଯାଇଛି?
ଯାହା ହେଇଥିବ ଆଉ।
ଆଉ କ'ଣ?
ଆଉ କ'ଣ? ଆଉ ଗୋଟେ ଖାଲି କତା ଅଛି।
ଏଟା କାହାକୁ ଆଣିବୁ? ଏତିକି ସବୁ ଜିନିଷ ଆସିଛି। ଏତିକି, କିଛି ବି ଆଣିଲାନି ତାକୁ ଆଉ ଖାଇନି। ତ ଦେଖିଲେ ଜିନିଷ ଏତିକି ସବୁ ଆସିଛି। ତ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ତ ରହୁଛି, ଜୟ ଜଗନ୍ନାଥ।